କଂଗ୍ରେସ ଦଳ ପ୍ରାର୍ଥୀଙ୍କ ଜିତିବା ନିଶ୍ଚିତ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି। ପୁରୀ କାଶୀ ହରିପୁର ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ପୁରୀ ସଦର କଂଗ୍ରେସ ସଭାପତି ଅଭିଷେକ ଦାସ ଘରକୁ ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଜିତିବେ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।
ମୁଁ ସଦର ବ୍ଲକ ସଭାପତି ଅବିନାଶ ମିଶ୍ର।
ଆପଣ ବର୍ତ୍ତମାନ ବିଜେପି ଆଉ ବିଜେଡ଼ିର ପ୍ରଭାବ ଥିଲାବେଳେ କଂଗ୍ରେସର ଆପଣଙ୍କ ପ୍ରାର୍ଥୀ ଜିତିବେ ବୋଲି ଆପଣ କିଭଳି ଭରସା ରଖିଛନ୍ତି?
100% ଜିତିବ ବୋଲି ଆଶା ରଖିଛୁ, କାରଣ ସିଏ ଜଣେ ପରିଚିତ ଲୋକ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକଟି ଘରକୁ ସେ ଯାଆନ୍ତି, ପ୍ରତ୍ୟେକଟି ଘର ତାଙ୍କୁ ପରିଚୟ, ତାଙ୍କର ପରିଚୟ ଦରକାର ନାହିଁ। ଆମ ପ୍ରାର୍ଥୀ ଜଣେ ପରିଚିତ ପ୍ରାର୍ଥୀ, ଆଉ ବିରୋଧୀ ଏଠି ଧରାଶାୟୀ ହେଲେଣି, ବିରୋଧୀ ଭୟଭୀତ ହେଲେଣି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି, ବିଭିନ୍ନ ପ୍ରକାର ଧମକ ଚମକ, ବିଭିନ୍ନ ପ୍ରକାର ଇଏ ଆସିଲେଣି ଯେ ଆମ ପ୍ରାର୍ଥୀ ବର୍ତ୍ତମାନ ଜିତୁଛି। ବିରୋଧୀ ବର୍ତ୍ତମାନ ଏଠି ଭୟଭୀତ। ଆମେ ଆଉ ଗୋଟେ ଜିନିଷ କହୁଛୁ, ଯେଉଁଟାକି ଆପଣମାନଙ୍କ ମଧ୍ୟରେ ମୁଁ ଜଣାଇ ଦେବାକୁ ପାଇଁ ଚାହୁଁଛି ଆମର ମାନ୍ୟବର ପୂର୍ବତନ ବିଧାୟକ ଏବଂ ବିଧାୟକ ମହୋଦୟଙ୍କୁ, ଯେ ଆମ ଭଳି ବିନା ପଇସାରେ, ବିନା ଅର୍ଥରେ, ବିନା ଖର୍ଚ୍ଚରେ ଆପଣ ନିର୍ବାଚନ ଲଢ଼ିକି ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ ଆଉ ନିର୍ବାଚନ ଲଢ଼ିକି ଜିତିକି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ପ୍ରକୃତ ଆପଣ ନିର୍ବାଚନ ନିରପେକ୍ଷ ଭାବରେ ଲଢ଼ୁଛନ୍ତି। ଏଠି ସରକାରୀ କଳକୁ ଗୋଲାମ କରିକିରି ଏଠି ଅର୍ଥବଳ ଗୁଣ୍ଡାବଳ ଲଗେଇକିରି ଭୋଟ ନିଆଯାଉଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ଗୋଟେ ନିଷ୍ପେଷିତ ଅବସ୍ଥାରେ ଅଛି। ଗୋଟେ ଫନି ହେଲା, ସେଠି ଫନିରେ ଗୋଟେ ମହାଦୁର୍ନୀତି, ଗୋଟେ କରୋନା ହେଲା, ତା ଦେହରେ ଗୋଟେ ମହାଦୁର୍ନୀତି। ଏ ଦୁର୍ନୀତି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ବିଧାୟକ ମହୋଦୟ ନିର୍ବାଚିତ ହେଲେ, ସେ ବିଧାୟକ ମହୋଦୟ ବି ଶୋଇଗଲେ। ସେ ବିଧାୟକ ମହୋଦୟ ବର୍ତ୍ତମାନ ନିର୍ବାଚନ ହେଲା, ଲୋକ ତାଙ୍କୁ ଦେଖିଲେ। ନିର୍ବାଚନ ପୂର୍ବରୁ ତାଙ୍କୁ ଲୋକ ଦେଖିନାହାନ୍ତି। ବର୍ତ୍ତମାନ ନିର୍ବାଚନ ହେଲାଠୁ ସୁଟ୍ ବୁଟ୍ ପିନ୍ଧିକି ବିଧାୟକଙ୍କୁ ଲୋକ ଦେଖୁଛନ୍ତି। ପୂର୍ବତନ ବିଧାୟକ ତାଙ୍କର ଅର୍ଥବଳ ବାହୁବଳ ଅଛି, ତାଙ୍କର ସେଥିରେ ଚିନ୍ତା କରିବାର ନାହିଁ, ସେ ଅର୍ଥବଳ ବାହୁବଳ ଲଗାଇବେ। ଇଏ ବି ସେଇ ପଦ୍ଧତି, ଇଏ ଯେହେତୁ ସେ ଗୋଟିଏ ଜାଗାରୁ ଆସିଛନ୍ତି, ଇଏ ସେଇ ପଦ୍ଧତିକି ଆପଣେଇକିରି ଚାଲିଛନ୍ତି। ଆମ ଭଳି ଯଦି ବିନା ସ୍ୱାର୍ଥ ବିନା ଅର୍ଥ ନିର୍ବାଚନ ଲଢ଼ିକି ଦେଖେଇଦେବେ, ଆମେ ତାଙ୍କୁ ଫୁଲମାଳ ପକାଇ ସ୍ୱାଗତ କରି ତାଙ୍କ ସହିତ ମିଶିଯିବୁ।
ମୋର ପରିଚୟ, ମୁଁ କାଶୀହରିପୁରର ସମିତି ସଭ୍ୟ ରୂପରେ ଜଟାଧାରୀ ସ୍ୱାଇଁ। ମୋର ଚିହ୍ନ ହେଲା କେଟିଲ ଚିହ୍ନ। ମୁଁ କଂଗ୍ରେସରୁ ବହୁଦିନ ଦୀର୍ଘ 77ରୁ ରାଜନୀତିରେ ପଶି ମୁଁ 92ରେ କଂଗ୍ରେସକୁ ଆସିଲି। କଂଗ୍ରେସରେ ରହି ମୁଁ କିଛି ଲୋକଙ୍କ, ଗରିବ ଗୁରୁବା ଲୋକଙ୍କର, ମୁଁ 20 ବର୍ଷର ୱାର୍ଡ଼ ସଭ୍ୟଟେ, ତା ମଧ୍ୟ ଲୋକମାନଙ୍କର ମୁଁ କିଛି ସେବା କାର୍ଯ୍ୟ କରିଛି। ଆଉ ମୋ ଏ ସେବାରେ ସମସ୍ତେ କିଛି ଖୁସି ଅଛନ୍ତି ଏବଂ ଭୋଟ ଦେବାକୁ ମଧ୍ୟ ମୋତେ ବହୁତ ଲୋକଙ୍କର ଭାରି ମନ।